ଆପଣମାନେ ଏହି ଭିଜୁଆଲରେ ଦେଖୁଥିବା ଏ ଦୃଶ୍ୟ ହେଉଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ କୁଣ୍ଡାବାଇ ଉପର ତାଳଡିହା ବଡ଼ାମାରି ଗ୍ରାମରେ ବସବାସ କରୁଥିବା ଏକ ଗରିବ ପରିବାରର ଦୁଃଖଭରା କାହାଣୀ। ସରକାର ପରେ ସରକାର ବଦଳିଛି, ହେଲେ ଆଜିଯାଏ ଏମାନଙ୍କ ପରିବାରର ବିକଳ ଚିତ୍ର ସେମିତି ରହିଛି। ଓଳିଏ ଖାଇଲେ ଆର ଓଳିକୁ ନାହିଁ। ଖରା ବର୍ଷା କି ଶୀତ କି କାକର ଏମାନଙ୍କ ପାଇଁ ଦେହ ସୁହା ହେଇଯାଇଛି। ପଥର ପରି ହେଇଯାଇଛି ଏମାନଙ୍କ ହୃଦୟ। ଜଙ୍ଗଲ ବେଢ଼ା ଗାଁରେ ଜୀବନ ଜୀଇଁବାକୁ ନିତି ଏମାନଙ୍କ ସଂଘର୍ଷ। ନା କିଛି କହିବାକୁ ଅଛି, ନା କେହି ସେମାନଙ୍କ ଦୁଃଖ ବୁଝିବାକୁ ଅଛି। ହଁ ଅଛି, ପେଟରେ ଅନେକ ଭୋକ, କାହାକୁ କହିବେ ଆଉ ଶୁଣିବ ବା କିଏ? ଭାଗ୍ୟକୁ ଆଦରି କଟୁଛି ଜୀବନ। ଆଜିଯାଏ ସରକାରୀ ସହାୟତା ଏମାନଙ୍କ ନିକଟରେ ପହଞ୍ଚି ପାରିଲାନି। ନିର୍ବାଚନ ହେଲେ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି, ହେଲେ ପୂର୍ବରୁ ଯେମିତି ଥିଲେ ଏବେ ସେମିତି ରହିଥିବା କଥା କହିଛନ୍ତି ଏ ଗ୍ରାମବାସୀ ଓ ଏ ଅସହାୟ ପରିବାର।
ସେଇଟା ପୁଅର ପିଲା, ପୁଅ କୁଆଡ଼େ କାମ ବୋଲି ତ ବାହାରି ଯାଇଛି, ବହୁତ ଦିନ ହେଇଗଲାଣି। ବୋଉ ତ ସିଏ ତାର ପଳେଇ ଯାଇଛି, ଆଉ ଜଣଙ୍କ ପାଖକୁ ପଳେଇ ଯାଇଛି।
ମା କଥା ମନେ ପଡ଼ିଲେ, ବାପା କଥା। ଦିନରେ ଏଠି ରହୁଛେ, ଖାଇବା ପିଇବା କରୁଛେ, ରାତିରେ ଶୋଇଛି, ଲୋକ ଘରେ ଯାଉଛି। ହଁ, କଷ୍ଟ ଲାଗୁଛି।
ବାପା ମାଙ୍କ କଥା କହୁ କହୁ ଭୋ ଭୋ ହୋଇ କାନ୍ଦି ଉଠୁଛି କୁନି ପୁଅ। ଆଖି ମଳିମଳି କାନ୍ଦୁଛି। ଆଖିର ଲୁହ ଛାତିର କୋହକୁ ସମ୍ଭାଳି ପାରୁନି ବିଚରା। କୁନି କୁନି ପିଲାଙ୍କୁ ଛାଡ଼ିଦେଇ ବାପା ମା ନିଜ ନିଜ ବାଟରେ ଚାଲିଯିବା ପରେ ଏବେ ବୁଢ଼ୀ ଜେଜେମା ହେଉଛନ୍ତି ପିଲା ଦୁହିଁଙ୍କର ଏକମାତ୍ର ସାହାରା। ଏହି ଖବର ପ୍ରସାରିତ ହେବା ପରେ ଏହି ଅସହାୟ ପରିବାର ନିକଟରେ କିଛି ସମାଜସେବୀ ଯୁବକମାନେ ସହାୟତାର ହାତ ବଢ଼ାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଯୁବକମାନେ। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେ କ୍ଷେତ୍ରରେ ଦୁଃଖ କଷ୍ଟରେ ସଢ଼ୁଥିବା ଏହି ପରିବାର ସଦସ୍ୟମାନଙ୍କ ମୁହଁରେ ହସ ଫୁଟାଇଛନ୍ତି, ତାହା ନିଶ୍ଚିତ ଭାବରେ ମହାନତାର ପରିଚୟ, ଯାହା ଏବେ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏଇ ଦେଖିନିଅନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଏହି ଯୁବକମାନେ ଏହି ପରିବାର ନିକଟରେ ସହାୟତା ନେଇ ପହଞ୍ଚିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ସମାଜସେବୀ ଭାଇମାନେ।
ଏଇଟା ଭଙ୍ଗା ଘର ଥିଲା। ଏଇ ଆମର ସମାଜସେବୀ ଜଣକୁ କହିଲି ମୁଁ, ସେ ତାପରେ ଆଣି ଆସିଲେ, ଏଠି ତମ୍ବୁ ଦେଲେ ଆଉ ଚାଉଳ ପରିବା କିଛି ଆଣିକି ଦେଲେ। ଆଜି ପଲିଥିନ୍ ଆମେ ଢାଙ୍କି ଦେଲେ। ବହୁତ ହଇରାଣରେ ଅଛି ଏଇ ବୁଢ଼ୀଟା।
ମାନେ ଭଗବାନଙ୍କର ଏମିତି ବି ଇଚ୍ଛା ଥାଏ ଯେଉଁଟାକି ଲୋକଙ୍କୁ ଖର୍ଚ୍ଚ କରତେ ପଇସା ସରୁନି, କିନ୍ତୁ ଏଠି ମାଉସୀଙ୍କ ପାଖରେ କିଛି ନାହିଁ। ତ ଯାହା ବି ହଉ, ଆମେ ଦୁଇ ଜଣ ଆସିକି ପହଞ୍ଚିକି କିଛି ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲୁ। ଆମେ ସକ୍ଷମ ମୁତାବକ ସାହାଯ୍ୟର ହାତ ବଢ଼େଇଥିଲୁ ତାଙ୍କୁ। ଯାହା ଯେମିତି ଘର ତାଙ୍କର, ମାନେ ଘରଟା ଯେହେତୁ ପାଣି ପଡ଼ୁଥିଲା, ତାଙ୍କୁ ଗୋଟେ ଆଣିକି ଆମେ କଳା ତମ୍ବୁ ଆଣିକି ଦେଇଛୁ, ତାଙ୍କୁ ଢାଙ୍କୁଡ଼ି ବି ଦେଇଛୁ, ଆଉ ତାଙ୍କ ଖାଇବା ପାଇଁ କିଛି ସାମଗ୍ରୀ ଆଣିକି ଦେଇଛୁ। ଦେଲା ପରେ ସେ ମାଉସୀ ଯାହା ବି ହଉ ଟିକେ ଖୁସି ଅଛନ୍ତି।
ତ ନିହାତି ଆମେ ତ ଆସି ପହଞ୍ଚିଲୁ, ତ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତଥାପି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଘର ଖଣ୍ଡେ ହଉ, ତ ରେସନ ଟିକେ ଯେଉଁଟା 5 କିଲୋ ଲେଖା ପାଉଛନ୍ତି, ତ ସେଇଟା 35 କିଲୋ କରିଦିଅନ୍ତୁ। ତ କମ୍ ସେ କମ୍ ପିଲା ଦୁଇଟା ବି ଅଛନ୍ତି, ସେମାନେ ପଢ଼ିବା ପାଇଁ ବି ତାଙ୍କୁ ଗୋଟେ ଭଲ ସ୍କୁଲ ଗାଡ଼ି ଥୋଇ ତାଙ୍କୁ କରିଦେଲେ ତ ଭଲ ହୁଅନ୍ତା ଟିକେ।
ସେଦିନ ଦୁଃଖ କଷ୍ଟ ପଚାରିବାରୁ ଆମ କ୍ୟାମେରାରେ ପିଲାଟିର କରୁଣ କାହାଣୀ କହୁ କହୁ ବାପା ମାଙ୍କ କଥା ମନେ ପକେଇ କାନ୍ଦି ପକଉଥିଲା। ଆଉ ସାହାଯ୍ୟ ପାଇଁ ସମସ୍ତଙ୍କୁ ବୁଢ଼ୀମା ଏବଂ ଏହି କୁନି ପୁଅଟି ହାତ ଯୋଡ଼ି ଆଖିର ଲୁହ ଝରାଇ ପ୍ରଶାସନକୁ ନିବେଦନ କରୁଥିଲେ। ହେଲେ ପ୍ରଶାସନର ନିଦ ଆଜି ଯାଏ ଭାଙ୍ଗିଲାନି। ଆଉ ଯୁବକମାନଙ୍କ ସହାୟତାର ହାତ ପହଞ୍ଚିବା ପରେ ନୂଆ ବସ୍ତ୍ର, କିଛି ଶୁଖିଲା ଖାଦ୍ୟ ସାମଗ୍ରୀ, ରୋଷେଇ ପାଇଁ ରାସନ ଏବଂ ପାଲ ପହଞ୍ଚିବା ପରେ ସେମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ଅଛି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ ଏହି ଗରିବ ପରିବାରମାନଙ୍କ ଉପରେ କେବେ ନଜର ପଡୁଛି ଆଉ ଏମାନଙ୍କ ଦୁଃଖ କେବେ ଦୂର ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ report, Odisha Bhaskar.
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।